କଟକରେ କେଉଁଭଳି ଭାବରେ ଚନ୍ଦ୍ରଯାନ ସଫଳ ଅବତରଣ କରିବ, ଏଥିପାଇଁ ମୁସଲିମ ସମ୍ପ୍ରଦାୟ ପୂଜାର୍ଚ୍ଚନା କରିଛନ୍ତି। ତାର ଚିତ୍ର ଆସିଛି ସାମ୍ନାକୁ। କଦମ ରସୁଲ ଏବଂ ବୁଖାରୀ ବାବା ମସଜିଦରେ ଚନ୍ଦ୍ରଯାନ ପାଇଁ ପୂଜା କରିଛନ୍ତି, ଦୁଆ ମାଗିଛନ୍ତି ମୁସଲିମ ଭାଇମାନେ। ଭାରତୀୟ ଜାତୀୟ ପତାକା ସହିତ ସ୍ୱତନ୍ତ୍ର ପୋଷ୍ଟର ଜରିଆରେ ସେମାନେ ପୁରା ଭାରତ ପାଇଁ ସଫଳତା କାମନା କରିଛନ୍ତି। ଏହା ସହିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ପୁରା ଭାରତ ଏକାଠି ହୋଇ ଆଉ ଏକ ଗର୍ବ ଗୌରବର ଅଧିକାରୀ ହେବାକୁ ଯାଉଛି ବୋଲି ମତବ୍ୟକ୍ତ କରିଛନ୍ତି ମୁସଲିମ ସମ୍ପ୍ରଦାୟ।
हम लोग नमाज़ पढ़कर, जोहर की नमाज़ पढ़े, पढ़कर आने के हमें ये खुशी हुई कि आज हमें मालूम हुआ कि हमारे हिंदुस्तान के हुकूमत के जानिब से चांद को एक मशीन यानी रॉकेट भेजा गया है, जो चांद का जायज़ा ले और चांद में क्या है, कैसा है, क्या खबर, वो सब लेकर आकर फिर हिंदुस्तान पहुँचे और ये खबर पूरे दुनिया को हो। तो हम यही अल्लाह ताला से प्रार्थना करते हैं, क्योंकि परवरदिगार आलम रब्बुल इज़्ज़त ने ही चांद को भी पैदा फरमाया, इंसान को भी पैदा फरमाया, सारी कायनात को पैदा फरमाया। हम उसी मालिक से हम इल्तिजा करते हैं, दुआ करते हैं, अल्लाह हमारे इंडिया से जो रॉकेट गया है सलामती और के साथ और अमन के साथ अल्लाह तो उसकी हिफाजत फरमा और सही इंडिया के जो रॉकेट गए वो चांद पर उतरे और उसका जो जायज़ा लेना है वो ले ले। या अल्लाह तू उसमें अपना करम, अपना मदद फरमा और तेरा भी अपना करिश्मा उसमें दिखा।
ଆଜି ଭାରତର ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ 3 ପଠାଯାଇଛି, ଯେଉଁ ତାର ସଫଳତା ସଫ୍ଟ ଲ୍ୟାଣ୍ଡିଂ ମାନେ ଅବତରଣ ପାଇଁ ଆଜି ସାମୂହିକ ଭାବେ କଟକ ସହର ଏବଂ ଦରଘା ବଜାର ମହଲ୍ଲା କମିଟି, କଦମ ରସୁଲ କମିଟି ପକ୍ଷରୁ ନମାଜ ପାଠ କରାଯିବା ସହିତ ଦୁଆ କରାଯାଇଛି ଈଶ୍ୱରଙ୍କ ପାଖରେ, ଆଲ୍ଲାହଙ୍କ ପାଖରେ କି ଯେଉଁ ୟାର ସଫଳ ଅବତରଣ ହେଉ ଏବଂ ଭାରତବର୍ଷର 140 କୋଟି ଯେଉଁ ଜନସାଧାରଣ, ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଯେଉଁମାନେ ରହିଛନ୍ତି, ଆଜି ସମସ୍ତେ ପ୍ରାର୍ଥନା କରୁଛନ୍ତି ତାଙ୍କ ଧର୍ମ ଅନୁଯାୟୀ କି ଯେଉଁ ୟାର ସଫଳତା କାମନା କରୁଛୁ ଆମେ। ଭାରତବର୍ଷ ସାରା ବିଶ୍ୱରେ ଏକ ରେକର୍ଡ଼ କରୁ କି ଯେଉଁ ଆଜି ଆପଣ ଦେଖିବେ ରଷିଆ ଯେଉଁ ପଠେଇଥିଲା ତାର ସେ ବିଫଳ ହେଇଛି, କିନ୍ତୁ ଭାରତ ଆଜି ସଫଳ ହେବା ପାଇଁ ଯାଉଛି। ତାର ସଫଳ କାମନା କରୁଛୁ ଆମେ। ନୂଆ ପରିଚୟ ନିଶ୍ଚିତ ଭାବରେ ସୃଷ୍ଟି କରିବ ଏବଂ ମାଇଲ ଖୁଣ୍ଟ ସୃଷ୍ଟି କରିବ।